ସ୍ଥଗିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସ୍ଥଗିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଲେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଗୋପପୁରେ ଯେତେ ଗୋପୀ ଥିଲେ, ବିଷୟା ବିଷାଦ ପାସରିଲେ। ଶାଶୁ ନଣନ୍ଦଙ୍କ ଆକଟନ ଘେନି ଯମୁନାକୁ ନୀର ଆଣିଗଲେ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। କାଷ୍ଠ ପିଜୁଳିର ପ୍ରାୟେ ହୋଇ ସହସ୍ର ଗୋପୀ ରହିଲେ ଚାହିଁ। ଜଣେ ସାରବେଗ ବଂଶୀରେ ନ